ଏଇ 24 ଘଣ୍ଟା ଭିତରେ ତୁ ଯଦି କାରିଗରମାନଙ୍କୁ ନ ଆଣିପାରିଲୁ, ତାହେଲେ ମୋ ଗୋଡ଼ ତଳେ ପଡ଼ି କ୍ଷମା ମାଗିବୁ। ବୁଝିଲୁ ତେଜସ୍, ସେ ପୂଜାପଲ୍ଲୀ ଗାଁର କାରିଗରମାନଙ୍କୁ ମୁଁ କାମରୁ ବାହାର କରିଦେଇଛି। ସେମାନେ ଆମ ପାଇଁ କାମ କରିବେନି। ଆମକୁ ଅଲଗା କାରିଗର ଖୋଜିବାକୁ ପଡ଼ିବ।
କାହିଁକି ମା? ସେମାନେ ତ ଆମର ବେଷ୍ଟ କାରିଗର। ଆଉ ତାଠୁ ବଡ଼ କଥା ହେଲା, ଫ୍ରେଞ୍ଚ କମ୍ପାନୀ ସାଙ୍ଗରେ ଆମର ଯେଉଁ ଡିଲ୍ ହେଇଛି, ସେ କଣ୍ଟ୍ରାକ୍ଟରେ କ୍ଲିୟରଲି ଲେଖା ହେଇଛି ଏଇ କାରିଗରମାନେ ହିଁ ଆମ କପଡ଼ା ସିଲେଇ କରିବେ।
ଆରେ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛି? ତାଠାରୁ ଭଲ କାରିଗର ମିଳିଯିବେ। ତୁ କ'ଣ ଜାଣିନୁ, ଟଙ୍କା ଫୋପାଡ଼ିଲେ ଗଛରୁ ଭୂତ ଡେଇବେ? ସେଥିପାଇଁ ମୁଁ ଆଉ ମଲ୍ଲିକ କାଲି ଯିବୁ ଭଲ କାରିଗର ଖୋଜିବା ପାଇଁ, ହେଲା?
ମା, ଭଲ କାରିଗର ଏତେ ସହଜରେ ମିଳନ୍ତିନି। କାରିଗରଙ୍କ କଳା ଭଗବାନଙ୍କର ଆଶୀର୍ବାଦ, ତାଙ୍କ ହାତରେ ଯାଦୁ ଥାଏ। ଜଣେ କାରିଗରର କାମ ଆଉ ଜଣେ କାରିଗର ସହିତ ମିଶିବା ବହୁତ କଷ୍ଟ। ଆଉ ମୁଁ ଶୁଣିଥିଲି ସେମାନେ ନିଜେ ଛାଡ଼ିକି ଯାଇନାହାନ୍ତି, ଆପଣ ହିଁ ସେମାନଙ୍କୁ ବିଦା କରିଦେଇଛନ୍ତି। ଆଉ ମୋ ମତରେ ଆପଣ ସେମାନଙ୍କୁ ଭୁଲ ମାଗିକି ପୁଣି ଥରେ କାମ ପାଇଁ ଡାକିବା ଦରକାର। ସେମିତି ହେଲେ ହିଁ ଆମ କମ୍ପାନୀର ଲସ୍ ହେବନି। ଆଉ ଆମ କମ୍ପାନୀ ପାଇଁ ଆପଣ ଏତିକି ତ କରିପାରିବେ ନା?
କ'ଣ? ମୁଁ କ୍ଷମା ମାଗିବି? ସେ ଭିକାରୀମାନଙ୍କ ସାମ୍ନାରେ ମୁଁ ମୁଣ୍ଡ ନଇବି? ହଁ, ତୁ କାରିଗରୀ ବିଷୟରେ ଜାଣିଛୁ କ'ଣ? ହଁ, ମୋତେ ଗୋଟେ କଥା କହ, ବିଜନେସ୍ ବିଷୟରେ ତୁ କ'ଣଟା ଜାଣିଛୁ? ଗୋଟେ ଦିନ ବିଜନେସ୍ ସମ୍ଭାଳିକି ଦେଖ, ତାପରେ ବୁଝିବୁ ବିଜନେସ୍ କାହାକୁ କୁହାଯାଏ।
ମା, ଆପଣ ଭୁଲି ଯାଉଛନ୍ତି ଯେ ମୁଁ ବି ଜଣେ କାରିଗର, ଆଉ ଏକଥା ତେଜସ୍ ବି ବହୁତ ଭଲ ଭାବରେ ଜାଣିଛନ୍ତି।
ଠିକ ଅଛି, ତୁ ତାହେଲେ ନିଜେ ଯାଇ କାରିଗରମାନଙ୍କୁ ନେଇକି ଆ। ସେ ଫ୍ରେଞ୍ଚ କମ୍ପାନୀକୁ ଯେମିତି କାରିଗର ଦରକାର ଠିକ୍ ସେମିତି। ମୁଁ ବି ଦେଖିବି ତୁ ବିଜନେସ୍ କ'ଣ ଜାଣିଛୁ ଆଉ କାରିଗରୀ କ'ଣ ଜାଣିଛୁ।
ଆପଣଙ୍କ ସର୍ତ୍ତରେ ମୁଁ ରାଜି ମା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମା, ଆପଣଙ୍କର ଏ ଫ୍ରେଞ୍ଚ କମ୍ପାନୀର ପ୍ରୋଜେକ୍ଟ ବହୁତ ଭଲସେ ହେବ ଆଉ ସମୟ ଭିତରେ ସରିବ।
ମ୍ୟାଡ଼ାମ, ଯଦି ସେମିତି ନ ହୁଏ?
ମାନେ ଇଏ ମ୍ୟାଡ଼ାମ, ମାନେ ମୋ କହିବା କଥା ହେଉଛି, ଯଦି ସର୍ତ୍ତ ଲାଗୁଛି ତାହେଲେ ଭଲ ଭାବେ ଲାଗିବା ଦରକାର ନା।
ଠିକ ଅଛି, ଏଇ 24 ଘଣ୍ଟା ଭିତରେ ତୁ ଯଦି କାରିଗରମାନଙ୍କୁ ନ ଆଣିପାରିଲୁ, ତାହେଲେ ମୋ ଗୋଡ଼ ତଳେ ପଡ଼ି କ୍ଷମା ମାଗିବୁ। ଆଉ ତୁ କହିବୁ ଯେ ମୁଁ ବିଜନେସ୍ କରିବାର ବୁଦ୍ଧି ଆଉ ନିଷ୍ପତ୍ତି ଉପରେ ପ୍ରଶ୍ନ କରି ତୁ କେତେ ବଡ଼ ଭୁଲ କରିଛୁ। ମୁଁ ଏତେ ବର୍ଷ ହେଲା କମ୍ପାନୀ ଚଲେଇ ଆସୁଛି, ମୋ କ୍ୟାପାବିଲିଟି ଉପରେ କ୍ୱେଶ୍ଚନ୍ କରି ତୁ ବହୁତ ବଡ଼ ଭୁଲ କରିଛୁ। କହ, ଏ ସର୍ତ୍ତରେ ତୁ ରାଜି ଅଛୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।